Welcome to Jigyasa online education. ଆଜି ଆମେ କରିବା ଲାଇଫ୍ ସାଇନ୍ସର କୁଇଜ୍। ଫଟାଫଟ କୁଇଜ୍ କରିଦେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କୁଇଜ୍ କରିବା ପୂର୍ବରୁ ପାଖରେ ରଖିଦିଅନ୍ତୁ ଗୋଟିଏ ଖାତା, ଗୋଟିଏ ପେନ୍। ଯାହା ଭାବିବ ଆନ୍ସର୍ ତାହା ଲେଖିଦେବ। ପ୍ରଥମ ପ୍ରଶ୍ନ, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଶୋଷଣ, ପୋଷଣ, ରେଚନ, ଦହନ। ଆନ୍ସର୍ ହେଉଛି ଏ, ଶୋଷଣ। କୋଶ୍ଚିନ୍ ନମ୍ବର 2, ଡ୍ୟାସ୍ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଆନ୍ସର୍ ବି, ଅମ୍ଳଜାନ। ତାପର ପ୍ରଶ୍ନ ଦେଖିବା 3 ନମ୍ବର, ଆଲୋକ ସଂଶ୍ଳେଷଣ ସମୟରେ ଉଦ୍ଭିଦ ଡ୍ୟାସ୍ ଗ୍ୟାସ୍ ଗ୍ରହଣ କରେ। ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ। କେଉଁ ଗ୍ୟାସ୍ ଗ୍ରହଣ କରେ? ଆଗରୁ ଆନ୍ସର୍ ଲେଖିଦିଅ, ଦେଖିବ ଠିକ୍। ଆନ୍ସର୍ ହେଉଛି ଏ, ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କୀଟପତଙ୍ଗମାନଙ୍କର ଡ୍ୟାସ୍ ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ଯାଏ। ସ୍ତୋମ, ନାକ, ପାଟି, ଶ୍ୱାସରନ୍ଧ୍ର। ଆନ୍ସର୍ ଲେଖିଦିଅ 5 ସେକେଣ୍ଡ ସମୟରେ, ଦେଖିବା ଆନ୍ସର୍ ଠିକ୍ ହେଉଛି କି ନାହିଁ। ଆନ୍ସର୍ ହେଉଛି ଡି, ଶ୍ୱାସରନ୍ଧ୍ର। ଶ୍ୱାସରନ୍ଧ୍ର ମଧ୍ୟ ଦେଇ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଓ ରକ୍ତବର୍ଗରେ ଆଣ୍ଟିଜେନ୍ ଡ୍ୟାସ୍ ଅଟେ। ଓ ରକ୍ତବର୍ଗର ଆଣ୍ଟିଜେନ୍ ଡ୍ୟାସ୍ ଅଟେ। ଏ, ବି ନା ଏ ଓ ବି ଉଭୟ ନା ଜମା ନାହିଁ? ଆନ୍ସର୍ ଭାବିଦିଅ ଏବଂ ଖାତାରେ ଲେଖିଦିଅ। ଆନ୍ସର୍ ହେଉଛି ଡି, ନାହିଁ। ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। ଧନ୍ୟବାଦ। ଆମ ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।